କେନ୍ଦୁଝର ଜିଲ୍ଲାରେ ଆର୍ଆଇ ନିଯୁକ୍ତିରେ ଅନିୟମିତତା, ବିଜ୍ଞପ୍ତି ମୁତାବକ ନିଯୁକ୍ତି ହୋଇନଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ସୂଚନା ଅଧିକାର ତଥ୍ୟରୁ ହିଁ ଜଣାପଡ଼ିଛି।
ପୁଣି ନିଯୁକ୍ତିରେ ଘୋଟାଲା। ଆର୍ଆଇ ପୋଷ୍ଟିଂରେ ଦୁର୍ନୀତି, ସୂଚନା ଅଧିକାର ତଥ୍ୟ ଖୋଲିଲା ଗୁମର। 2015 ସେପ୍ଟେମ୍ବର 9 ତାରିଖରେ କେନ୍ଦୁଝରରେ ଆର୍ଆଇର 12ଟି ପଦବୀରୁ 10ଟି ପଦବୀ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଣସଂରକ୍ଷିତ 7ଟି, ଅଣସଂରକ୍ଷିତ ମହିଳା ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 2ଟି ଆର୍ଆଇ ପଦବୀ ସଂରକ୍ଷିତ ରହିଥିଲା। ଅଣସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ କଟଅଫ୍ ମାର୍କ 75.83%, ଅଣସଂରକ୍ଷିତ ମହିଳାଙ୍କ ପାଇଁ 72% ଏବଂ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 48.72% ଧାର୍ଯ୍ୟ ହୋଇଥିଲା। କିନ୍ତୁ ନିଯୁକ୍ତି ହୋଇଥିଲା ପୁରା ଓଲଟା।
ପରେ ଆମେ ଯେତେବେଳେ RTI ମାଗିଲୁ, ସେଠି ଜଣାପଡ଼ିଲା କି ଆମର ଜେନେରାଲ କଟଅଫ୍ ଯାଇଥିଲା 75, ଓମେନ୍ କଟଅଫ୍ ଯାଇଥିଲା 72 ଆଉ ଏକ୍ସ ସର୍ଭିସମ୍ୟାନ୍ କଟଅଫ୍ ଯାଇଥିଲା 48। ତ ପିଲା ତାଠୁ କମ୍ ନମ୍ବର ରଖିକିରି ବି କିଛି ପିଲା ପାଇଛନ୍ତି। ଏଥିରୁ ଜଣାପଡ଼ୁଛି କିଛି ପରିମାଣରେ ଏଥିରେ ଘୋଟାଲା ହେଇଛି। କେମିତି କରିକି ସେ ଦେଇଛନ୍ତି, ଆମେ ଚାହୁଁଛୁ କି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ଅଣସଂରକ୍ଷିତ ପ୍ରାର୍ଥୀ ଦିଲୀପ ସାହୁଙ୍କର କଟଅଫ୍ ମାର୍କ 67.16%, ଅଣସଂରକ୍ଷିତ ମହିଳା ସୌମ୍ୟା ବଳଙ୍କର 61.11%, ପଦ୍ମିନୀ ମହାନ୍ତ 71.21% ଏବଂ ଅନୁସୂୟା ବେହେରାଙ୍କର କଟଅଫ୍ ମାର୍କ ହେଉଛି 66.50%। ତଥାପି ଏମାନଙ୍କୁ ନିଯୁକ୍ତି ମିଳିନି। ସେହିପରି 2ଟି ପଦବୀ ପାଇଁ 6 ଜଣ ଏକ୍ସ ସର୍ଭିସମ୍ୟାନ୍ ଆବେଦନ କରିଥିବା ବେଳେ କାହାରିକୁ ମଧ୍ୟ ନିଯୁକ୍ତି ମିଳିନି। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗର ବାରମ୍ବାର ଚିଠି ପରେ ବି ଉତ୍ତର ରଖୁନି ଷ୍ଟାଫ୍ ସିଲେକ୍ସନ କମିଶନ।
ଆମେ ସମସ୍ତ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଯେତେବେଳେ ଫାଇନାଲ୍ ରେଜଲ୍ଟ ସିଟ୍ ହେଲା, ସେଥିରେ ଆମର ନାଁ ନଥିଲା। ତ ଆମେ ତାର ବାରମ୍ବାର ସରକାରଙ୍କୁ ତାର ଚିଠି ଲେଖିଲୁ, କଲେକ୍ଟରଙ୍କୁ ମିଟ୍ କଲୁ ଯେ ଆମର ଏକ୍ସର୍ଭିସନ୍ କୋଟାଟା କାହିଁକି ରେଟ୍ କରାଗଲା। ତାର ବାରମ୍ବାର ଇଏ କରିବା ଯୋଗୁଁ କିନ୍ତୁ ସେ ଯେଉଁ ଚିଠି କରିବା ପରେ ମଧ୍ୟ ତାର କିଛି କୌଣସି ପଜିଟିଭ୍ ରିପ୍ଲାଏ ଆସିଲାନି।
ଆମର ଯେଉଁ 2ଟା ଏକ୍ସର୍ଭିସନ୍ ସିଟ୍ ଥିଲା, ସେଗୁଡ଼ାକୁ ସେମାନେ ଜେନେରାଲକୁ ଇଲିଗାଲି ଆଲଟ୍ କରିଦେଲେ। ଏକ୍ସର୍ଭିସମ୍ୟାନ୍ ଆମେ ଦେଶ ପାଇଁ ଜୀବନ ଦେଉଛୁ, ଆମ ପାଇଁ ଯେଉଁ ସିଟ୍ 2ଟା ଥିଲା ସେଇଟା ସେମାନେ ମାନେ କିଭଳି ଭାବରେ ଆମକୁ ଦେଲେ ନାହିଁ, ସେଥିପାଇଁ ଆମେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସେ ମ୍ୟାଟରକୁ ଆମେ ଏକ୍ଜାମିନ୍ କରିବୁ କ'ଣ ଏକ୍ଜାକ୍ଟଲି ଇସ୍ୟୁ ଅଛି। ଏକ୍ଜାମିନ୍ କଲା ପରେ ଆଫ୍ଟର ଡ୍ୟୁ ଏନକ୍ୱାରି ଆମେ ତା ଉପରେ କ'ଣ ଅଛି ପଦକ୍ଷେପ ସେ ନେଇଯିବୁ।
ତେବେ କେବେ ଏହି ଘଟଣାର ତଦନ୍ତ ହୋଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ ନା ଏମିତି ଦିନ ଗଡ଼େଇ ଗଡ଼େଇ ଚାଲିଥିବେ ଅଧିକାରୀ? ଘଟଗାଁରୁ ସମୀର କୁମାର ପ୍ରଧାନ, Zee media.